ଦୁର୍ଘଟଣାର ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ବଡ଼ଶଙ୍ଖ ପୋଲ। 2 ବର୍ଷ ମଧ୍ୟରେ ଗଲାଣି ୫ରୁ ଅଧିକ ଜୀବନ। ଅନେକ ଲୋକେ ଦୁର୍ଘଟଣାର ଶିକାର ହୋଇ ପଙ୍ଗୁ ହୋଇଗଲେଣି, ତାହାର ହିସାବ ନାହିଁ। ଟାଙ୍ଗୀଠାରୁ କାଳୁପଡ଼ା ଘାଟ ରାସ୍ତାର 6 କିଲୋମିଟର ମଧ୍ୟରେ 3ଟି ପୋଲ ରହିଛି। ସେଥିରୁ ଯୋଗୀମରା ମୌଜାରେ ଥିବା ବଡ଼ଶଙ୍ଖ ପୋଲ 100 ବର୍ଷରୁ ଅଧିକ ବର୍ଷର ପୁରୁଣା। ଏହି ପୋଲକୁ ପଥରରେ ନିର୍ମାଣ କରିଥିଲେ ଇଂରେଜ ସରକାର। ରାସ୍ତା ଚଉଡ଼ା ହୋଇଥିବା ବେଳେ ପୋଲଟି ସଂକୀର୍ଣ୍ଣ ହୋଇପଡ଼ିଛି। ଏହା ସହିତ ରାସ୍ତାର ବୁଲାଣି ସ୍ଥାନରେ ପୋଲଟି ରହିଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏହି ପୋଲର ପ୍ରଶସ୍ତିକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇ ଜାଗାରେ ଆଜ୍ଞା ଏତେ ଆକ୍ସିଡେଣ୍ଟସ୍ ହେଉଛି, ପାଖାପାଖି 10ରୁ 15 ପଞ୍ଚାୟତ ଆମେ ଏଇ ରାସ୍ତାରେ ଯାଉଛୁ। କିନ୍ତୁ ତଥାପି ପ୍ରଶାସନ କାହିଁକି ଯେ ନୀରବ? ଏତେ ନାରୋ ରାସ୍ତା ଦେଇ ଏତେ ବାଣିଜ୍ୟିକ ସଂସ୍ଥା ଆପଣଙ୍କର କାଳୁପଡ଼ା ପେଣ୍ଠ ତଥା ସୋରଣ ପେଣ୍ଠ, ୟାରି ଉପରେ ମାନେ ଆମେ ଅଞ୍ଚଳବାସୀ କହିବାକୁ ହେଲେ ଚଳି ଆସୁ।
ଭାଇ, ଆମେ ଏତେ ଗଲାବେଳେ ଏତେ ଦୁର୍ଘଟଣା ଏଠି ହେଉଛି। ମୁଁ ଗାଡ଼ି ଚଲାଇଲା ବେଳଠୁ ମାନେ ଆମେ ଗାଡ଼ି ଚଲେଇ ପାରୁନୁ ଏଠି, ଯେଉଁଭଳିଆ ଅସୁବିଧା ହେଉଛି। ପୁରା କଞ୍ଜେଷ୍ଟେଡ଼ ଏରିଆ, ଟର୍ଣ୍ଣିଂ ଏରିଆ। ଗାଡ଼ି ଚଲାଇଲା ପରେ ଦୁଇଟା ଗାଡ଼ି ବି ପାସ୍ କରୁନି, ଯେଉଁଭଳିଆ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ ଏଠି। ଆଉ ସେଥିପାଇଁ ଆମର କର୍ତ୍ତୃପକ୍ଷ କି ଆମର ଯିଏ ଅଛନ୍ତି ତାଙ୍କୁ ଟିକେ କୁହାଯାଉ, ଏ ପାଇଁ କିଛି ସୁଧାର କରାଯାଉ।
ଯିଏ ସରକାରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସେ ତୁରନ୍ତ ଏ ଶଙ୍ଖକୁ ଉନ୍ନତିମୂଳକ ଓସାର କରିଦିଅନ୍ତୁ। ଲୋକଙ୍କର ଯିବା ଆସିବା ଏଇ ଶଙ୍ଖ ଉପରେ ନିର୍ଭର କରୁଛି। କାଳୁପଡ଼ା ଘାଟ ଷ୍ଟେସନ, କାଳୁପଡ଼ା ଘାଟ ପେଣ୍ଠ ଏବଂ କଲେଜ ପଢ଼ୁଥିବା ଟାଙ୍ଗୀ, ଚାନ୍ଦପୁର ପିଲାମାନେ କାଳୁପଡ଼ାରୁ ଆସୁଛନ୍ତି, ଯାଉଛନ୍ତି। ସେମାନଙ୍କର ଉନ୍ନତି ହେଉ ଏବଂ ସେମାନଙ୍କର ଅସୁବିଧା ନ ହେଉ।
ବଡ଼ଶଙ୍ଖ ପୋଲରେ ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟୁଛି। ସେହିପରି ଗତ ଡିସେମ୍ବର 8 ତାରିଖ ସନ୍ଧ୍ୟାରେ ଭାରସାମ୍ୟ ହରାଇ ପୋଲ ଉପରୁ ନଦୀକୁ ଖସି ପଡ଼ିଥିଲା ବାଇକ୍। ଦୀର୍ଘ ସମୟ ଧରି ଲୋକେ ଖୋଜାଖୋଜି ପରେ ନଦୀରୁ ଜଣେ ନାବାଳକ ସହ ବାଇକ୍ ଚାଳକଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଉଭୟଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନାବାଳକ ଡୁଗୁ ମହାରଣାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ସୁନୀଲ ମହାରଣା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଡୁଗୁ ମହାରଣାଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଛି। ତେଣୁ ଏହି ବଡ଼ଶଙ୍ଖ ପୋଲର ପ୍ରଶସ୍ତିକରଣ କରିବାକୁ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି।
ଆଜକୁ ଦୀର୍ଘ 10 ବର୍ଷ ହେବ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେ ବଡ଼ ଶଙ୍ଖଟି ଏପର୍ଯ୍ୟନ୍ତ ସୁଦ୍ଧା କାମ ହୋଇପାରୁନାହିଁ। ଆଜି ଆମେ ଆସିଥିଲୁ ଟାଙ୍ଗୀ ଗ୍ରାମ ପଞ୍ଚାୟତ ତରଫରୁ ଭାଇମାନେ ସମସ୍ତେ ଡକାଡକି ହୋଇ। କାଲି ଯେହେତୁ ଏକ ଆକ୍ସିଡେଣ୍ଟ ହୋଇଛି, ଯେଉଁଠି ଗୋଟିଏ ବାଳକ ଚାଲିଯାଇଛି, ତେଣୁ ଯେତେ ଶୀଘ୍ର ପାରିବେ କେମିତି ଆମର ସରକାର ସେ ଶଙ୍ଖଟିକ ପୁନରୁଦ୍ଧାର କରିବେ ଏବଂ ଜନଜୀବନ ରକ୍ଷା ପାଇବ, ସେଥିଲାଗି ମୁଁ ଆମ ତରଫରୁ ଅଭିଯୋଗ, ଟାଙ୍ଗୀ ଗ୍ରାମ ପଞ୍ଚାୟତ ତରଫରୁ ଅଭିଯୋଗ।
ମାସେ 2 ମାସ ଭିତରେ ବିଗତ 10-15ଟି ଆକ୍ସିଡେଣ୍ଟ ହେଲାଣି ଏବଂ ବର୍ଷକୁ 40ରୁ 50 ଜଣ ମୃତ୍ୟୁବରଣ କଲେଣି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରୁଛୁ ଏବଂ ଜିଲ୍ଲା ପ୍ରଶାସନ କେବେ ନିଦ ଭାଙ୍ଗିବ ତାହା ଉପରେ ବି ଆମେ ଚିନ୍ତା କରୁଛୁ। ଯଦି ଆଗାମୀ ଦିନରେ ଶଙ୍ଖ ଉପରେ କିଛି ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ଜନପୂର୍ଣ୍ଣ ଆନ୍ଦୋଳନ କରିବୁ।
ଲୋକଙ୍କର ଦୁଃଖ ଦୂର କରୁଛି ପୂର୍ତ୍ତ ବିଭାଗ ନା ତାର ପ୍ରତିଶ୍ରୁତି ନଦୀ ପାଣିରେ ବୋହିଯାଉଛି, ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଟାଙ୍ଗୀରୁ ସରୋଜ ପାଇକରାୟ, ନନ୍ଦିଘୋଷ ଟିଭି।